ଟେନ୍ସକୁ କେତେ ଭାଗରେ ବିଭକ୍ତ କରାଯାଇଛି?
ତିନି ଭାଗରେ।
କ'ଣ କ'ଣ?
Past tense, present tense, future tense.
Present ଟେନ୍ସକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପ୍ରେଜେଣ୍ଟ ଟେନ୍ସକୁ କେତେ ଭାଗରେ ବିଭକ୍ତ କରାଯାଇଛି କହ। କହ।
ଚାରି ଭାଗରେ।
ଚାରି ଭାଗରେ କ'ଣ କ'ଣ?
Present indefinite, present perfect, present progressive, present indefinite,
Present indefinite.
ଗୋଟେ present perfect, present progressive, ଗୋଟେ present perfect progressive.
Very good. ତାପରେ ପାଷ୍ଟ ଟେନ୍ସକୁ କେତେ ଭାଗରେ ବିଭକ୍ତ କରାଯାଇଛି?
ଚାରି ଭାଗରେ।
କୁହ କ'ଣ କ'ଣ?
Past indefinite.
Past indefinite. ଫଟାଫଟ କହି ଚାଲ।
Past perfect, Past progressive, past perfect progressive.
past. Past perfect progressive. ବର୍ତ୍ତମାନ ଗୋଟେ ଉଦାହରଣ ଦେ। କାହାର? ପ୍ରେଜେଣ୍ଟ ଇନଡେଫିନାଇଟ୍ର ଗୋଟେ ଉଦାହରଣ ଦେଲୁ। ଦେ।
ମୁଁ ଖାଇବି।
ମୁଁ ଖାଇବି ନୁହେଁ, ମୁଁ ଖାଏ।
ଖାଇବି।
ହେଲା, କ'ଣ କହ? ସିମ୍ପଲ୍ କା ଜାଗା। ପ୍ରେଜେଣ୍ଟ ଇନଡେଫିନାଇଟ୍ରେ କ'ଣ ଅଛି? ସିମ୍ପଲ୍ କା ଅଛି, ହଁ ନା ନାଇଁ? ପୁଟି କହିବ ଉଦାହରଣ।
ଖାଏ, I eat, he eat. ସେମାନେ ଖାଆନ୍ତି, They eat. ମୁଁ
Very good.
ସେ ଖାଏ, She eat.
ବା ହି ଇଟ୍, ନାଇଁ କି? ହଁ, ତାପରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର କୁହ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର କୁହ। ପ୍ରୋଗ୍ରେସିଭ୍ ମାନେ କାମଟା ଚାଲିଥିବ, ହଁ ନାଇଁ? ମୁଁ ଖାଉଛି କୁହ ନା। ମୁଁ ଖାଉଛି କ'ଣ ହବ?
ମୁଁ ଖାଉଛି, I am eating.
I am I am Eating.
Eating. Eating.
ଆଉ କୁହ ସେମିତି କ'ଣ କ'ଣ ଅଛି?
ମୁଁ ବଜାର ଯାଉଛି।
Very good. ବଜାର ସେ ଖାଉଛି।
ସେ ଖାଉଛି। ମୁଁ ବଜାର ଯାଉଛି।
ହଁ, କହ।
I am ବଜାର ଯାଉଛି। I am going to market.
Very good. I am going to market. Perfect କହିପାରିବ? ପରଫେକ୍ଟର ହବ ନା?
ପରଫେକ୍ଟ।
ହଁ, କୁହ ନା, ଦେଖିବା ପରଫେକ୍ଟର, ପ୍ରେଜେଣ୍ଟ ପରଫେକ୍ଟର କୁହ। ହଁ, ଶୀଘ୍ର।
I
present perfect କହିବ ନା ପୁଟି, କହ। ଶୀଘ୍ର କହ, ଶୀଘ୍ର କହ, ଶୀଘ୍ର କହ।
ମୁଁ ଖାଇଛି।
ମୁଁ ଖାଇଛି, ହଁ।
I I have eating.
I have Eaten, eaten, second form ହେଲା। ଏଠି କ'ଣ ଆସିବ?
Eaten.
ସରି, ଥାର୍ଡ଼ ଫର୍ମ ଆସିବ। ଏଠି କ'ଣ ଆସିବ?
Third form.
ହେଲା।